Students, welcome to my YouTube channel Mohapatra Tutorials. ଆଜି ଆମେ ସଂଖ୍ୟା ପରିଚୟ ବିଷୟରେ ପଢ଼ିବା। ତୁମେମାନେ ଜାଣିଛ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 9। ଠିକ୍ ସେହିପରି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ 99। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେବ? 999। ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସେତେଟା 9। ମନେକର ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ତିନିଟା 9, ତା ଅର୍ଥ ହେଲା 999। ଠିକ୍ ଅଛି। ସେମିତି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେବ? ଚାରିଟା 9, ମାନେ 9999। ଏଇଟା ହେଲା ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ସେହିପରି ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସେତେଟା 9 ହେବ। ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ କେତେ? ପାଞ୍ଚଟା 9, 99,999। ଏଇଟା ହେଲା ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ ଛଅଟା 9, ଛଅଟା 9। ସାତ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ ସାତଟା 9। ଆଠ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ ଆଠଟା 9। ଠିକ୍ ଅଛି। ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ ସେତେଟା 9। ବୁଝିହେଲା? ମନେକର କ୍ୱେଶ୍ଚନ୍ ଅଛି, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ କେତେ ହେବ ନା 10, ଯେଉଁଟାକି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଠିକ୍ ଅଛି। ସେମିତି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ଅଛି? 99। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ ଯଦି ଆମେ 1 ମିଶାଇବା କେତେ ହେବ ନା 100, ଯେଉଁଟାକି ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଠିକ୍ ସେହିପରି ଆମେ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ଅଛି? 999। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଯଦି ଆମେ 1 ମିଶାଇଦେବା କେତେ ହେବ ନା 999ରେ 1 ମିଶାଇଲେ ହେବ 1000। ତାର ଅର୍ଥ ହେଲା ଏଇଟା ହେଲା ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଠିକ୍ ଅଛି। ସେମିତି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ଅଛି? 9999। 9999 ଯଦି ଆମେ 1 ମିଶାଇବା କେତେ ହେବ ନା ଏକ କଡ଼କୁ ଗୋଟେ, ଦୁଇଟା, ତିନିଟା, ଚାରିଟା, 10,000, ଯେଉଁଟାକି ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବ। ତାହେଲେ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲା ବେଳକୁ କେତେ ହେଲା ନା ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ କେତେ ହେବ ନା ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସେମିତି ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ ହେବ ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ ହେବ ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଠିକ୍ ସେହିପରି ଯଦି ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇବା କେତେ ହେବ ନା ଛଅ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବ। ଏକ କଡ଼କୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଶୂନ। ଠିକ୍ ଅଛି। ସେମିତି ଯଦି ଆମେ ଛଅ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇବା, ଛଅ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ କେତେ ମିଶାଇବା? 1, କେତେ ହେବ ନା ସାତ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବ। ଏକ କଡ଼କୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଶୂନ ହେବ। ଠିକ୍ ଅଛି। ଯଦି ଆମେ ସାତ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇବା, ସାତ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇବା କେତେ ହେବ ନା ସାତ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ ଯଦି 1 ମିଶାଇବା କେତେ ହେବ ନା ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବ। ଏକ କଡ଼କୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଶୂନ ହେବ। ଠିକ୍ ଅଛି। ଠିକ୍ ସେହିପରି ଯଦି ଆମେ ଆଠ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇବା କେତେ ହେବ ନା ନଅ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବ। ଏକଡ଼କୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, 3, 3, 6, 2, 8। ଠିକ୍ ଅଛି। ଏଇଭଳିଆ ହେବ। ବୁଝିହେଲା? ମନେକର ଗୋଟେ କ୍ୱେଶ୍ଚନ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 10, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା କେତେ? 99। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଏଇଟା କ୍ୱେଶ୍ଚନ୍ ଅଛି। କେମିତି ତାର ଆନ୍ସର କରିବା ନା ପ୍ରଥମେ କ'ଣ କରିବା ନା ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିବା। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 99। ଠିକ୍ ଅଛି। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବିୟୋଗ କରିଦେବା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଜଣାପଡ଼ିଯିବ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 99, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 9। ଠିକ୍ ଅଛି। ତାହେଲେ 99ରୁ 9କୁ ବିୟୋଗ କରିଦେବା, 99ରୁ 9 ଗଲେ ହେବ 90। ବୁଝିହେଲା? ତାହେଲେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି। ବୁଝିହେଲା? ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବିୟୋଗ କରିଦେଲେ। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ମନେକର ଅଛି, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କ'ଣ କରିବା ନା ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବିୟୋଗ କରିଦେବା। ଠିକ୍ ଅଛି। ତାହେଲେ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 999। ଠିକ୍ ଅଛି। ତାପରେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେବ ଦୁଇଟା ନଅ, ମାନେ 99। 99। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବିୟୋଗ କରିଦେବା, 9। ତାହେଲେ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 900ଟି ସଂଖ୍ୟା ଅଛି। ଠିକ୍ ଅଛି। ଏଇ ଟାଇପ୍ର ମନେକର କ୍ୱେଶ୍ଚନ୍ ଥିବ ଚାରି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି, କେମିତି ବାହାର କରିବ ନା ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ, ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ଚାରିଟା ନଅ, ମାନେ 9999। ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ବିୟୋଗ କରିଦେବ। ଠିକ୍ ଅଛି, 9000। ତାହେଲେ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9000ଟି ସଂଖ୍ୟା ଅଛି। ବୁଝିହେଲା? ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ମନେକର ଗୋଟେ କ୍ୱେଶ୍ଚନ୍ ଅଛି ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, କେମିତି ବାହାର କରିବ? କ'ଣ କରିବ ନା ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ, ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ପାଞ୍ଚଟା ନଅ। ମୁଁ କହିଛି ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସେତେଟା ନଅ। ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେଲା? ପାଞ୍ଚଟା ନଅ, ମାନେ 99,999। ଠିକ୍ ଅଛି। ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବିୟୋଗ କରିଦେବ। ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ଚାରିଟା ନଅ, ଚାରିଟା ନଅ। ତା ଅର୍ଥ ହେଲା 9999। ବିୟୋଗ କରିଦେବ। ଏଠି ଶୂନ, ଏକ, ଦଶ, ଶହ, ହଜାର, ଅୟୁତ, ନଅ ଅୟୁତ। ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? ନଅ ଅୟୁତ ସଂଖ୍ୟା ଅଛି। ଠିକ୍ ଅଛି। ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଛଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, କେମିତି ବାହାର କରିବ ନା ଛଅ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ, ଛଅ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ଛଅଟା ନଅ। ଛଅ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା ଛଅଟା ନଅ। ଛଅ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ କ'ଣ କରିବ ନା ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବିୟୋଗ କରିଦେବ। ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା ପାଞ୍ଚଟା ନଅ। ଠିକ୍ ଅଛି, ବିୟୋଗ କରିଦେବ। ତାହେଲେ ଛଅ ଅଙ୍କ ବିଶିଷ୍ଟ ଏତିକିଟି ସଂଖ୍ୟା ଅଛି। ଠିକ୍ ଅଛି, ବୁଝିହେଲା? ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଥିବ, ଆଠ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, କେମିତି ବାହାର କରିବ ନା ଆଠ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ସାତ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବିୟୋଗ କରିଦେବ। ଆଠ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା ଆଠଟା ନଅ। ଆଠ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା ଆଠଟା ନଅ, ଆଠଟା ନଅ। ଠିକ୍ ଅଛି। ଆଠ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ସାତ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ବିୟୋଗ କରିଦେବ। ସାତ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସାତଟା ନଅ। ଠିକ୍ ଅଛି, ଏଟାକୁ ବିୟୋଗ କରିଦେବ। ବିୟୋଗ କରିଦେଲେ କ'ଣ ବାହାରିବ ନା ଆଠ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ବାହାରିବ। ଠିକ୍ ଅଛି, ଏଇ ଟାଇପ୍ର କରିବ ତୁମେ। ବୁଝିହେଲା? ଏକ ନମ୍ବର କ୍ୱେଶ୍ଚନ୍, ପାଞ୍ଚ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି। ଠିକ୍ ଅଛି। ଦୁଇ ନମ୍ବର କ୍ୱେଶ୍ଚନ୍, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ଏଠି ଆନ୍ସର୍ ଲେଖିବ। ତିନି ନମ୍ବର କ୍ୱେଶ୍ଚନ୍ ଅଛି, ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଡେସ୍। ଚାରି ନମ୍ବର କ୍ୱେଶ୍ଚନ୍ ଅଛି, ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବିୟୋଗ କଲେ କେତେ ହେବ? ପାଞ୍ଚ ନମ୍ବର କ୍ୱେଶ୍ଚନ୍ ଅଛି, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ ଏକ ମିଶାଇଲେ ଡେସ୍ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବ। ଠିକ୍ ଅଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି।